ହେମଗିର ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ। ବହୁମୂଲ୍ୟ ବିଷୟ ଉପରେ ଆଲୋଚନା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତିର ବୈଠକ ଅନୁଷ୍ଠିତ। ସଦର ବିଧାୟକ ଯୋଗେଶ କୁମାର ସିଂଙ୍କ ସଭାପତିତ୍ୱରେ ତଥା ଡାକ୍ତରଖାନା ମୁଖ୍ୟ ଡକ୍ଟର ଶକ୍ତି ପ୍ରସାଦ ନାଥ, ବିଡିଓ ବିଶ୍ୱନାଥ ସାହୁ, CDPO ma'am doctor Bhoi, Kashinath Raut, BPM ସମୀକ୍ଷା ପଟେଲଙ୍କ ଉପସ୍ଥିତିରେ ବୈଠକଟି ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ସ୍ପେଶାଲିଷ୍ଟ ଡାକ୍ତରଙ୍କ ପଦବୀ ପୂରଣ, ନର୍ସଙ୍କ ପଦବୀ ପୂରଣ, ସିଟି ସ୍କାନ୍ ଯନ୍ତ୍ରପାତି ଉପଲବ୍ଧ, 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାକୁ ପଦୋନ୍ନତି, ରକ୍ତ ଭଣ୍ଡାରର ଆବଶ୍ୟକତା, ଦାନା ଚିକିତ୍ସା, ଯନ୍ତ୍ରାଂଶକୁ ସ୍ଥାପିତ ଇତ୍ୟାଦି ବିଷୟରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଖଣି ଖାଦାନପୂର୍ଣ୍ଣ ଦୂଷିତ ଅଞ୍ଚଳରେ ବହୁ ଯକ୍ଷ୍ମା ରୋଗୀଙ୍କ ପୁଷ୍ଟିକର ଖାଦ୍ୟ ଅଭାବରେ ରୋଗ ନିରାକରଣ ହୋଇପାରୁନଥିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ରୋଗୀଙ୍କ ଭୋଜନ ସମ୍ବନ୍ଧରେ ମଧ୍ୟ ଆଲୋଚନା ହୋଇଥିଲା। ଡାକ୍ତରଖାନା ବାଡ଼କୁ ଲାଗିଥିବା ବ୍ୟବସାୟିକ ଗୃହର ମାସିକ ଭଡ଼ା ଉପରେ 60% ଭାଗ ଥିବା ତଥା ପଞ୍ଚାୟତରୁ ପାଇବା ଉପରେ ବିଡିଓ ତଥା ସରପଞ୍ଚଙ୍କୁ ଅବଗତ କରାଇଥିଲେ। ପ୍ରଦାନ କରିବାକୁ ଜଣାଇଛନ୍ତି ଡାକ୍ତରଖାନା ମୁଖ୍ୟ ଶକ୍ତି ପ୍ରସାଦ ନାଥ। ଶେଷରେ ଡାକ୍ତର ପ୍ରଦୀପ ପଟେଲ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।